ଚିତ୍ରୋତ୍ପଳା ପୁତ୍ର ଏବଂ ଚିତ୍ରୋତ୍ପଳା ପୁତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। କାହିଁକି କହିଲି ପୁତ୍ର ଆଉ ପୁତ୍ରୀ, ପୁଅ ଝିଅ କାହିଁକି କହିଲି? କାରଣ ଆମ ସମସ୍ତଙ୍କ ଦେହରେ ଯେଉଁମାନେ ଚିତ୍ରୋତ୍ପଳା କୂଳରେ ଜନ୍ମ ଲାଭ କରିଛନ୍ତି, ସେମାନଙ୍କର ଦେହରେ, ଶରୀରରେ, ଧମନୀରେ, ଶିରା ପ୍ରଶିରାରେ ମା ଚିତ୍ରୋତ୍ପଳାଙ୍କର ପାଣି ପ୍ରବାହିତ ହେଉଛି। ମତେ କୁହାଯାଇଛି ଯେ ମା ଚିତ୍ରୋତ୍ପଳାଙ୍କର ମହିମା ମୁଁ କହିବି, କିନ୍ତୁ ମୁଁ ତ ମୂର୍ଖ, ମୋର ଡିପାର୍ଟମେଣ୍ଟ ଅଲଗା। ମୁଁ ଦୁଇ ଜଣ ଗବେଷକ ଆମର ଚିତ୍ରୋତ୍ପଳା ନଦୀରେ ଯେ ଗବେଷଣା କରିଛନ୍ତି, ମୋର ବଡ଼ ଭାଇ ତୁଲ୍ୟ ପ୍ରାତସ୍ମରଣୀୟ ଶ୍ରୀଚରଣ ବେହେରା, ଯିଏକି ଚିତ୍ରୋତ୍ପଳା କାବ୍ୟ ଲେଖିଛନ୍ତି।
ଉପକୂଳ ଜିଲ୍ଲାର ଜନସାଧାରଣଙ୍କ ଜୀବନ ଜୀବିକା କୁହାଯାଉଥିବା ଚିତ୍ରୋତ୍ପଳା ନଦୀ ଦିନକୁ ଦିନ ଶୁଷ୍କ ହୋଇଯାଉଛି। ମା ଚିତ୍ରୋତ୍ପଳା ନଦୀର ମୁହାଣ ଧୀରେ ଧୀରେ ପୋତି ହୋଇଗଲାଣି। ଚିତ୍ରୋତ୍ପଳା ନଦୀର ପୁନରୁଦ୍ଧାର କରାଯାଇ ପୂର୍ଣ୍ଣ ଗର୍ଭା କରିବା ପାଇଁ ନମାମି ଚିତ୍ରୋତ୍ପଳା ନାମରେ ଏକ ବିଶାଳ ଜନସମାଗମ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସାନ ଅଡ଼ଙ୍ଗା ପଞ୍ଚାୟତର ଧସନାପାରି ଗ୍ରାମର ପ୍ରସିଦ୍ଧ ଶୈବପୀଠ ବାବା ଉମା ରାମେଶ୍ୱର ମହାଦେବ ମନ୍ଦିର ପରିସରରେ ନମାମି ଚିତ୍ରୋତ୍ପଳା ଆର ଆବାହକ ଇଞ୍ଜିନିୟରିଂ ଚିତ୍ତରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆବାହକ ଇଞ୍ଜିନିୟରିଂ ଶ୍ରୀଯୁକ୍ତ ସାହୁ ପୌରାଣିକ ମତରେ ମା ଚିତ୍ରୋତ୍ପଳା ନଦୀ କେଉଁଠି ଉତ୍ପତ୍ତି ହୋଇ କେଉଁଠି ଶେଷ ହେବା ସହ ଏହାର ପ୍ରତ୍ୟେକ ବାଙ୍କରେ ଅବସ୍ଥିତ ଅଚ୍ୟୁତ, ଶୁକ, ପରୀକ୍ଷିତ, ଗଦାଧର, କର୍ତ୍ତେଶ୍ୱର, ବିଦୁରମୁନି, ବଟ ମହାପୁରୁଷ, କପିଳମୁନି ଓ ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ମୈତ୍ରମୁନି, ଉତ୍ତରେଶ୍ୱର, ମା ଜଙ୍ଗଲୀ ମଙ୍ଗଳାଙ୍କ ପୀଠ, ବିଭିନ୍ନ ମଠ ମନ୍ଦିରର ଐତିହ୍ୟ, ପରମ୍ପରା ଓ ସଂସ୍କୃତି ଓ ସାଧାରଣ ଲୋକଙ୍କ ଚଳପ୍ରଚଳ ସହ ଜୀବିକା ଉପରେ ଆଲୋଚନା କରିବା ସହିତ ଖବରଦାତାମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଦୃଷ୍ଟିଗୋଚର କରିଥିଲେ। ଆଜିର ଅନୁଷ୍ଠିତ ଚିତ୍ରୋତ୍ପଳା ବଞ୍ଚାଅ ଅଭିଯାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପରିବେଶବିତ୍ ବ୍ରତେନ୍ଦୀ ଜେନା ଯୋଗଦେଇ ନଦୀର ସାମାଜିକ, ଆର୍ଥିକ, ସାଂସ୍କୃତିକ ଓ ଧାର୍ମିକ ବିଶେଷତ୍ୱ ଉପରେ ଆଲୋଚନା କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ କନିଷ୍ଠ ଯନ୍ତ୍ରୀ ସନ୍ତୋଷ କୁମାର ସ୍ୱାଇଁ, ସମାଜସେବୀ ଭଗବାନ ଜେନା, ପ୍ରକାଶ ଜେନା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ଅବସରପ୍ରାପ୍ତ ସେନା ଅଧିକାରୀ ନୟନ ବଲ୍ଲଭ ନାୟକ, ସାମ୍ବାଦିକ ମନୋଜ ସ୍ୱାଇଁ ପ୍ରମୁଖ ଯୋଗଦେଇ ପୂର୍ଣ୍ଣତୟା ଚିତ୍ରୋତ୍ପଳା ନଦୀର ମହାତ୍ମା, ଏହାର ଶୁଷ୍କତା, ଏହାର ନିରାକରଣ ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ଆମର ମିଡ଼ିଆ ସାଥୀମାନଙ୍କୁ ଆଉ ଯେତେ ମା ମାନେ ଆସିଛନ୍ତି ସବୁ ଗାଁରୁ, ସମସ୍ତଙ୍କୁ ମୋର ଅଭିନନ୍ଦନ। ଆମେ ଯଦି ଟିକେ 5 ମିନିଟ୍ ବସିବା, ତାହେଲେ ମୁଁ ମୋ କଥାରେ କହିଦେବି। ଦରକାର ହେଲାଣି କିଛି। ଆଚ୍ଛା, ଏଇଠି ଯୋଉ ଲେଖା ହେଇଛି, ମାନେ ନଦୀ ଶୁଷ୍କରୁ ନଦୀ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ, ଆମେ ଯୋଉ ନଦୀ ମାଙ୍କ କଥା କହୁଛେ।
ଯମରା ଜିପି।
କ'ଣ କହିବେ, ଆଜିର ଯେଉଁ ମା ଚିତ୍ରୋତ୍ପଳା ବଞ୍ଚାଅ ଅଭିଯାନରେ ଭାଗ ନେଇଥିଲେ, ଗୋଟେ କବିତା ମଧ୍ୟ ଗାନ କଲେ, କିଛି ମା ଚିତ୍ରୋତ୍ପଳାଙ୍କର କବିତା ଟିକେ ବୋଲିବେ।
ମା ଚିତ୍ରୋତ୍ପଳାଙ୍କର କବିତା ତ ବହୁତ। ମୁଁ ଗୋଟେ ଲେଖିଛି, ମୋର ବହି ପୁସ୍ତକ ଲେଖା ଅଛି ଚିତ୍ରାଙ୍ଗିନୀ ତୀରେ। ଏ ଗଙ୍ଗା ଠାରୁ ଗଙ୍ଗାର ବଡ଼ ଭଗ୍ନୀ, ଗଙ୍ଗାଙ୍କ ବଡ଼ ଭଗ୍ନୀ ହେଉଛନ୍ତି ଚିତ୍ରୋତ୍ପଳା। ଚିତ୍ରୋତ୍ପଳାର କୂଳରେ ବହୁ ମୁନି, ଋଷି, ସନ୍ଥ, ମଠ, ମନ୍ଦିର ଏସବୁ ସ୍ଥାପିତ ହେଇଛି ଏବଂ ବିଶେଷ କରିକି ଆମର ଅଚ୍ୟୁତାନନ୍ଦ ମାର୍ଗ। ଅଚ୍ୟୁତାନନ୍ଦ କହିଲେ ଇଏ ମହାପୁରୁଷ, ଯିଏକି ତାଙ୍କରି ପୀଠ, ତାଙ୍କରି କୂଳେ କୂଳେ, ମହା ଚିତ୍ରୋତ୍ପଳାର କୂଳେ କୂଳେ ବହୁ ଆଶ୍ରମ ସ୍ଥାପିତ ହୋଇଛି। ସେଇ ସମ୍ପର୍କରେ ମୁଁ ଲେଖିଛି ଏବଂ ଭଲ ଭାବରେ ମୁଁ କହିବା ପାଇଁ ଗଲେ ମୁଁ ଆଜି ସେ ବହିଟି ମୁଁ ଅବଶ୍ୟ ରହିଛି ଘରେ, ମୁଁ ଆଣିନି, ଦେଇପାରିବି ଆପଣମାନଙ୍କୁ। ତେଣୁ ଲୁଣା ଚିତ୍ରୋତ୍ପଳା ଦୋଆବ ଅଞ୍ଚଳ କରାଣ୍ଡିଆ ଘେରି ଗ୍ରାମ, କଟକ କେନ୍ଦ୍ରାପଡ଼ା ବିଭାଜନ ହେଲା ଦ୍ୱୟ ଜିଲ୍ଲା ପ୍ରଶାସନ। କଟକ ସଦର ପାଟକୁରା ମାହାଙ୍ଗା ବିଧାନ ମଣ୍ଡଳୀ କ୍ଷେତ୍ର ବରି ଡେରାବସି କେନ୍ଦ୍ରାପଡ଼ା ଗ୍ରାମ ମହାକାଳ ପଡ଼ାଭୁକ୍ତ।
ଥାଉ, ଠିକ୍ ଅଛି।
ସାମାଜିକ କାର୍ଯ୍ୟକର୍ତ୍ତା। ଆଜି ଆମର ଏଇଠି ଚିତ୍ରୋତ୍ପଳା ବଞ୍ଚାଅ ଅଭିଯାନର ସମାବେଶ ଥିଲା। ବହୁତ ମହିଳା ଆଉ ଯୁବସାଥୀମାନେ ଆସିଥିଲେ ବିଭିନ୍ନ ଗାଁରୁ। ସବୁଠୁ ଖୁସି ଲାଗିଲା ଯେ କମ୍ ସେ କମ୍ ମହିଳାମାନେ ବହୁତ ପରିମାଣରେ ଏଠି ଆସିଥିଲେ। ଚିତ୍ରୋତ୍ପଳାରେ ପ୍ରଦୂଷଣର ସମସ୍ୟା ନାହିଁ। ଏକମାତ୍ର ସମସ୍ୟା ହେଉଛି ଯେ ଏଥିରେ ପାଣି କମ୍ ଅଛି ଆଉ ବାଲି ବେଶୀ ହେଇଯାଇଛି। ଆପଣମାନେ ଜାଣିଥିବେ, ଲୁଣା ଆଉ ଚିତ୍ରୋତ୍ପଳା ଭିତରେ ଲୁଣାରେ ପାଣି ବେଶୀ ଯାଉଛି, ଚିତ୍ରୋତ୍ପଳାରେ ନାହିଁ ପାଣି। ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ ଆଗାମୀ ଦିନମାନଙ୍କରେ ଜଳସାଥୀମାନେ।
ଯେଉଁମାନେ ମା ମାନେ, ଯୁବାସାଥୀମାନେ ସମସ୍ତେ ମିଶିକରି, ସ୍କୁଲ ପିଲାଙ୍କଠୁ ଆରମ୍ଭ କରିକିରି କଲେଜ ପିଲା ଆଉ ସମସ୍ତେ ଯେତେ ଗାଁର ଲୋକ ଅଛନ୍ତି ନଦୀ କୂଳର, ସମସ୍ତେ ମିଶିକରି ଏଇଟାକୁ କେମିତି ଚିତ୍ରୋତ୍ପଳାକୁ ପୁଣି ପୁନରୁଦ୍ଧାର କରିବାରେ ସହଯୋଗ କରିବେ, ସେଇଟା ଆମର ମୁଖ୍ୟ ଆଗ୍ରହ।
କ'ଣ କହିବେ, ମା ଚିତ୍ରୋତ୍ପଳା ନଦୀ କୂଳରେ ଯେଉଁ ପୂର୍ଣ୍ଣତୟା ଚିତ୍ରୋତ୍ପଳା ବୋଲି କହୁଛନ୍ତି, ପ୍ରତ୍ୟେକ ବାଙ୍କେରେ ମଧ୍ୟ ଯେଉଁ ଦେବାଦେବୀ ଅଛନ୍ତି, ତାର ପୁନରୁଦ୍ଧାର ଆଉ ନଦୀ ପୁନରୁଦ୍ଧାର ନେଇକି କ'ଣ ଅଛି ଯେଉଁ ନିଷ୍ପତ୍ତି କ'ଣ?
ଗୋଟିଏ ସମୟରେ ଚିତ୍ରୋତ୍ପଳାରେ 108 ଗଣ୍ଡ ଥିଲା। ମାନେ ଏତେ ପାଣି ଥିଲା ବୋଲି ତ ଏତେ ଗୁଡ଼ାଏ ଗଣ୍ଡ ଥିଲା। ବର୍ତ୍ତମାନ 8ଟି ଗଣ୍ଡ ଅଛି। ତା ମାନେ ସେ ପାଣି ଗୁଡ଼ାକ ଯେଉଁ କମି କମି ଯାଉଛି, ଆମର ଜଳବାୟୁ ପରିବର୍ତ୍ତନ, ଗଛ କାଟିବା, ବିଭିନ୍ନ ପ୍ରକାର ଜିନିଷ ରହୁଛି ସେଥିରେ। ଆମେ ସେଇ ଜିନିଷକୁ କେମିତି ପୁଣି ଫେରେଇକିରି ଆଣିବା, ଯେ ଯେଉଁଟା କହୁଛନ୍ତି ଚିତ୍ରୋତ୍ପଳାରେ ବିଭିନ୍ନ ରଙ୍ଗର ପଦ୍ମ ଫୁଟୁଥିଲା, ସେଇ ଅନୁସାରେ ତାଙ୍କ ନାଁ ଚିତ୍ରୋତ୍ପଳା ହେଇଛି। ତ ସେଇ ପାଣି ରହିଲେ ତ ପଦ୍ମ ଫୁଟିବ। ତ ପୁଣି ପାଣି କେମିତି ଫେରିକିରି ଆସିବ, ଜନସହଯୋଗ, ସରକାରଙ୍କ ସହଯୋଗରେ ସେଇଟା କେମିତି ହେବ, ସେଇଟା ଆସନ୍ତା ଦିନମାନଙ୍କର ମୁଖ୍ୟ ଆମର କାର୍ଯ୍ୟକ୍ରମ ରହିବ।
Thank you.
Engineer Chittaranjan Sahu. ମୋତେ ଅଞ୍ଚଳରେ ମୁନି ଭାଇ ବୋଲି ଲୋକ କୁହନ୍ତି। ଆମର ପୂର୍ଣ୍ଣତୟା ପୂର୍ଣ୍ଣ ଚିତ୍ରାଙ୍ଗୀ ଚିତ୍ରୋତ୍ପଳା ବର୍ତ୍ତମାନ ଶୁଖି ଯାଉଛନ୍ତି, ଧାର କଟିଗଲାଣି, ଗଣ୍ଡ ସବୁ ଭର୍ତ୍ତି ହେଇଗଲାଣି। କାରଣ ଗଣ୍ଡ ହେଉଛି actually charging point under water, ଆମର ଗ୍ରାଉଣ୍ଡ ୱାଟର ପାଇଁ, ସେସବୁ ଶୁଖିଗଲାଣି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଚିତ୍ରୋତ୍ପଳା ଲୁଣା ଯେଉଁ ଜାଗାରେ ଲୁଣା ବାହାରିଛି, ସେଠାରେ ଯେଉଁ ବେଡ୍ ଲେବୁଲ୍ ଡିଫରେନ୍ସ 20 ଫୁଟରୁ 24 ଫୁଟ ହେଇଗଲାଣି, ତାକୁ ସ୍ୟାଣ୍ଡ ଡ୍ରେଜିଂ କରିକି ତାକୁ ଉଠାନ୍ତୁ ଏବଂ ଚିତ୍ରୋତ୍ପଳାର ତଳମୁଣ୍ଡରେ ଏବଂ ଲୁଣାର ତଳମୁଣ୍ଡରେ ଦୁଇଟି ବ୍ୟାରେଜ୍ ନିର୍ମାଣ କରନ୍ତୁ ଏବଂ ସମଗ୍ର ଚିତ୍ରୋତ୍ପଳା ବେଲ୍ଟକୁ ଏକ ଚିତ୍ରୋତ୍ପଳା କରିଡର କରି ଆକୁ ଉତ୍କଳର ଗଙ୍ଗା ବୋଲି ଡିକ୍ଲେୟାର କରନ୍ତୁ।
ଆପଣ କହିଲେ ଯେ ସଭା ମଞ୍ଚରେ କହିଲେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯେଉଁ ଗୋଟା ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ନେଇକରି କେତେ ଜୋର ଖୁସି ଅଛନ୍ତି ଆଉ କ'ଣ?
ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆମର ତା ଆଶା ଭରସା, କାରଣ ସେ ଆମେ ଗତ ବର୍ଷ ତାଙ୍କୁ 10,000 ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ଦେଇଥିଲୁ ଏବଂ ସେହାକୁ ସେ ସ୍ୱୀକାର କରିଛନ୍ତି। ଏବଂ ମୁଁ ଆଶା କରୁଛି ଯେ ବହୁତ ଶୀଘ୍ର ଆମର ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ତିଆରି ହେବ। ସେଥିପାଇଁ ଆମେ ବହୁତ ଖୁସି। କିନ୍ତୁ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିନି, ଆମେ ସେ ପର୍ଯ୍ୟନ୍ତ କହିପାରୁନୁ। ଏବଂ ଏହା ଯଦି ହେଇଯିବ, ତାହେଲେ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମର ଧନ୍ୟବାଦ ବହୁତ ରହିବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।